ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ପଂଚାୟତ ଭାଟପୁର ଗାଁ ସନକଡ଼ନି ଗାଁକୁ ଯିବା। ଗାଁଠୁ ନାଳ ତଳେ ଅଛି, ପାହାଡ଼ ଭଳିଆ ହେଇକି ଝରଣା ଅଛି। ସେଇ ଝରଣା ପାଣି ସେମାନେ ପିଉଛନ୍ତି। ବର୍ଷା ଝଡ଼ି ଆସିଲେ ସେଇ ପାଣି ପିଇ ସେମାନେ ଆକ୍ରାନ୍ତ ହେଉଛନ୍ତି ରୋଗରେ। ଘର ସଂଖ୍ୟା 14, ଲୋକ ସଂଖ୍ୟା 45ରୁ ଉର୍ଦ୍ଧ୍ୱ। ଏହି ଗାଁରେ ବହୁତ ଦରଖାସ୍ତ ମଧ୍ୟ ଦେଇଛନ୍ତି, ବ୍ଲକକୁ ଦେଇଛନ୍ତି, କଲେକ୍ଟରକୁ ବି ଦେଇଛନ୍ତି, କିନ୍ତୁ ପାଣିର ସମସ୍ୟା ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରୁନି।
ଆଜ୍ଞା ନମସ୍କାର। ସୁବିଧା କିଛି ନାହିଁ, ବହୁତ ଅସୁବିଧାରେ ଆମେ ଅଛୁ। ଏଇଠି ପାଣି ବି ପିଇବା ପାଇଁ କିଛି ନାହିଁ। ଆଉ ନାଲରେ ଯାଇକରି ଏତେ ପରିଶ୍ରମ କରିକି ଏଠି ଆଣିକି ପିଉଛୁ ଆମେ। ଆଉ କରେଣ୍ଟ ସାଙ୍ଗରେ ବି କଥାବାର୍ତ୍ତା ହେଲୁ, ସେ କ'ଣ କହୁଛନ୍ତି କି ଏମିତି ହଁ ବାବୁ କରିଦେବୁ ବୋଲିକରି କହିଲେ, ଆଉ କିଛି କରିଦେଲେ ନାହିଁ। ଆଉ ବ୍ରଙ୍ଗ ବନି ତ ଆଉ କିଛି ନାହିଁ। ତିନିଟା ଚାରିଟା ଜାଗାରେ ଖୋଲିଲେ, ଆଉ ଅଧାରୁ ଖୋଲିଦେଲେ, ଆଉ ବେଶୀ ବି ଖୋଲିଲେ ନାହିଁ, ପଳେଇଲେ ତାଙ୍କେ ବି। ଆଉ ସେଟା ଖାଲି ଖାଦୁଆ ପାଣି ବାହାରୁଛି। କେମିତିକା ଖାଦୁଆ ପାଣି ଏଠି ଅଛି ଦେଖ, କପଡ଼ା ବନ୍ଧା ହେଇଛି ଏଠି, ବହୁତ ଖାଦୁଆ ପାଣି। ଏଟା କିଏ ପିଇବେ କି ଆଜ୍ଞା? ଦେଖନ୍ତୁ, ଏମିତିକା ଖାଦୁଆ ପାଣି ବାହାରି ପଡୁଛି ଦେଖ। ସେଟା ପାଇଁ ଟିକେ ଭଲ ଗୋଟେ ଆମକୁ ଟିକେ ଯୋଗାଯୋଗି କଲେ ଟିକେ ଭଲ ଥିବ। ଆଉ କିନ୍ତୁ ଦରଖାସ୍ତ 20 ଥର ନା 25 ଥର ଖଣ୍ଡେ ଦେଇଛୁ।
ଦେଇଛ ଦରଖାସ୍ତ?
ତାଙ୍କେ ମାନେ ହଁ କା କହୁଛନ୍ତି, ନାଇଁ କହୁନାହାନ୍ତି। ତାଙ୍କେ ହଁ କା ମାରୁଛନ୍ତି। ଆମେ କେତେ ତ ଗଲୁନି ନା ହେଇଯିବ ବୋଲି କହୁଛନ୍ତି। ସିନା କେତେ ଦିନ ହେଇଗଲାଣି। ତମେ ତ ଆସିଲ ଆଜ୍ଞା, କେମିତି ଥିଲା ରାସ୍ତାଟା ଆଉ ତମେ ଦେଖୁଛ। ବୋରିଂ ପାଣି ଆଉ ଖାଲକୁ ଏତେ ଡେପୋ ଛଡି କରି ବୁଢୀ ମା, ତମେ ତ ଦେଖୁଛ ଆମର ଗରିବ କେମିତି ଅଛନ୍ତି।
ଗାଁରେ ପାଣି ନାହିଁ?
ନା।
ଏ ଚୁଆଁ ପାଣି ପିଉଛ?
ହଏ।
ଭଲ ଲାଗୁଛି ପାଣି?
ନାଇଁ, ଭଲ ଲାଗୁନାହିଁ।
ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ଏହି ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ କରେ କି ବିଷମକଟକ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ସଦାଶିବ ନାୟକଙ୍କ ଯୋଗାଯୋଗ ଫୋନ୍ ନମ୍ବର 9437702555କୁ ଫୋନ୍ କରନ୍ତୁ। ଅଧିକରୁ ଅଧିକ ସେୟାର, କମେଣ୍ଟ, ଲାଇକ୍ କରନ୍ତୁ। ମୁଁ ସମୁଦାୟକ ସମ୍ବାଦଦାତା ନୁରଜାହାନ ପାଣି, ରାୟଗଡ଼ା, ଓଡ଼ିଶା, ଅନ୍ ହାର୍ଟ ପାଇଁ।